କାମକଳ୍ପ ରମାରଥ।
ରମା।
ଆପଣ ମାନଙ୍କର ଅମର କୋଷ ପଢିଛ?
ନା।
ଆଁ?
ବହି କାଇଁ ଆମ ପାଖରେ?
କବେ କିଏ?
ଏ।
ନା ଅମର ସିଂହ କହିଲେ।
କଣ?
କହିଲେ ଲକ୍ଷ୍ମୀ ପଦମାଳୟା ପଦମା କମଳା ଶ୍ରୀ ହରିପ୍ରିୟା ଲୋକମାତା ମା କ୍ଷୀରାଦି ତନୟା ରମା। ତେବେ ଲକ୍ଷ୍ମୀଙ୍କର ଗୋଟିଏ ନାଁ ହଉଛି ଆଜ୍ଞା ରମା। ରମା କହିଲେ ହେଲା ଲକ୍ଷ୍ମୀ।
ଲକ୍ଷ୍ମୀ, ଲକ୍ଷ୍ମୀ।
ବାପା।
ହଁ।
ଇଏ ରମା କାମକଳ୍ପ।
ରମା କାମ।
ଲକ୍ଷ୍ମୀଙ୍କର କାମକଳ୍ପ ସଦୃଶ୍ୟ। ଯେଉଁ ନାରାୟଣ ଆପଣ ମାନଙ୍କର ଅନନ୍ତ ଶୟନରେ ଅନନ୍ତ ଉପରେ ପ୍ରଭୁ ଶୋଇଛି।
ବାବା।
ଆଁ?
ହଁ।
ଆଜି ତ ଖାଲି ଯଦୁମଣି।
ହଉ ହଉ।
ଆଉ ଅନ୍ୟ କବି କାହିଁ ଆଣିବା?
ନା, ଚାଲ।
କଲା ଅଘାରି ଅଙ୍ଗିକି ଅମ୍ବୁଜ କରି ଛବି ବରନି। ବିରଞ୍ଚି ଦର୍ପକାରୀ ସର୍ପଇନ ଚତୁର ପଞ୍ଚ ସହସ୍ର କବି କହିଲେ ଅଘାରି ଅଙ୍ଗ୍ରିକି ଅମ୍ବୁଜ କରି।
କରି।
ଅଘାରି।
ଅଘାରି।
ଅଘ ଯୁକୁତ ଐରି। ଅଘ କହିଲେ ପାପ।
ପାପ, ପାପ।
ପାପକୁ ଯିଏ କାଟନ୍ତି, ଅଘା ନାମକ ରାକ୍ଷସର ଯିଏ ହେଲେ ଶତ୍ରୁ ଭଗବାନ କୃଷ୍ଣ।
ହେ। ବାବା। କୃଷ୍ଣ।
ପ୍ରଭୁଙ୍କର ପାଦକୁ ଅମ୍ବୁଜ କହିଲେ ଆଜ୍ଞା ପଦ୍ମ।
ପଦ୍ମ, ପଦ୍ମ, ଅମ୍ବୁଜ।
ପଦ୍ମ ବୋଲି ପ୍ରମାଣ କରିଦେଇଛନ୍ତି, ଅନେକ କବି ପ୍ରମାଣ କଲେ।
ହେ ହେ।
ବାବା। ଅଘାରି ଅଙ୍ଗିକି ଅମ୍ବୁଜ କରି ଛବି ବନିବାରେ କବି ଚାତୁରୀ।
ଚାତୁରୀ।
ବିଭିନ୍ନ କବିଙ୍କର ଚତୁରତା ପଣ ବିଭିନ୍ନ ପ୍ରକାର ବର୍ଣ୍ଣନା କଲେ।
କଲେ।
ଆଁ?
ହଁ।
କହିଲେ ବିରଞ୍ଚି ଦର୍ପକାରୀ। ବିରଞ୍ଚି କହିଲେ ଆପଣ ମାନଙ୍କର ବ୍ରହ୍ମା। ଦର୍ପକାରୀ ହଉଛନ୍ତି ଶିବ। ବାପା, ଶିବ ଆଉ ବ୍ରହ୍ମା। ବିରଞ୍ଚି ଦର୍ପକାରୀ ସର୍ପ ଇନ।
ହଁ ହଁ ଶ୍ରେଷ୍ଠ।
ଇନ କହିଲେ ଶ୍ରେଷ୍ଠ। ଆଜ୍ଞା, ସର୍ପଶ୍ରେଷ୍ଠ ହଉଛି ଆପଣ ମାନଙ୍କର ବାସୁକି ବା ଅନନ୍ତ।
ବାସୁକି।
ଆଁ?
ହଁ।
ବାବା। କହିଲେ ବିରଞ୍ଚି ଦର୍ପକାରୀ ସର୍ପ ଇନ ଚତୁର ପଞ୍ଚ ସହସ୍ର ବଦନ। ଚତୁର କହିଲେ ଚାରି।
ଚାରି।
ବ୍ରହ୍ମାଙ୍କର ମସ୍ତକ ସଂଖ୍ୟା ହେଲା ଆଜ୍ଞା ଚାରି।
ଚାରି।
ପାଞ୍ଚ ମୁଣ୍ଡ ହେଲା ଦେବଦେବ ମହାଦେବଙ୍କର।
ଶଙ୍କରଜୀ।
ଅନନ୍ତଙ୍କର ହେଲା 1000 ମସ୍ତକ। ଏ ଧନ। 1000 ମସ୍ତକରେ 2000 ଆଖି।
ହେ।
ଆଠ ଚାରି ମୁଣ୍ଡରେ ଆଠ ଆଖି।
ଆଠ ଆଖି।
ପାଞ୍ଚ ମୁଣ୍ଡରେ ପାଞ୍ଚ ତିରିକି 15।
15।
15 ଆଠ 2000 ଆଖିକି ବନ୍ଦ କରି ଯୋଉ ପ୍ରଭୁଙ୍କର ପାଦକୁ ଆଜ୍ଞା ବନ୍ଦନା କରନ୍ତି।
ବାସ୍। କରନ୍ତି।
ଆହା, କେଡ଼େ ସୁନ୍ଦର ମୋ ପ୍ରଭୁଙ୍କର ରୂପ। ଗୋଟାଏ ପଦ ମନେ ପଡିଯା।
କଣ?
ଆଉ ଜଣେ କବି ଆଣିବା ନା।